ହ୍ୟାଲୋ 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 ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା କମ୍ପ୍ୟୁଟର କ'ଣ ଅଛି କ'ଣ ନାହିଁ। ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ବିଷୟରେ କିଛି ଜାଣିବା। କ'ଣ ଲେଖା ହେଲା ନା computer is an electronic device. ତା ପୂର୍ବରୁ ଏଠି ଟିକେ ଦେଖିଦେବା ଲର୍ଣ୍ଣିଂ ଅବଜେକ୍ଟିଭ୍ସ କ'ଣ ଦେଇଛି ନା at the end of this section the students will be able to learn. କ'ଣ କ'ଣ ଶିଖିଯିବେ ଏଇ ସେକ୍ସନଟା ସରୁ ସରୁ ନା what is computer, computer କ'ଣ ଶିଖିବେ, what is computer, strength of computer, computer କ'ଣ ବଳ ବା ଶକ୍ତି, ୱିକନେସ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର କ'ଣ ଦୁର୍ବଳତା ରହିଛି, ୟୁଜେସ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କେଉଁଠି କେଉଁଠି ବ୍ୟବହାର ହୁଏ। ତାପରେ କ'ଣ ଦେଲା ନା କମ୍ପେୟାର ମ୍ୟାନ୍ ଆଣ୍ଡ କମ୍ପ୍ୟୁଟର, ମଣିଷ ଆଉ କମ୍ପ୍ୟୁଟରକୁ ଆମେ ତୁଳନା କରିବା। ଦେଖିବା ଆଉ କିଛି ଅସୁବିଧା ନାହିଁ। ତାହେଲେ computer is an electronic data processing machine. What is computer? Computer କ'ଣ ନା କମ୍ପ୍ୟୁଟର ହେଉଛି ଗୋଟେ electronic data processing machine. Computer is an electronic data processing machine. It works with speed and accuracy. ସେ କେମିତି କାମ କରେ ନା ବହୁତ ସ୍ପିଡ଼ କାମ କରେ, ଆଉ ଆକୁରେସି ମାନେ କ'ଣ ନା ଠିକ୍ଠାକ୍ କାମ କରେ। ତାପରେ କ'ଣ ଦେଲା ନା the word computer comes from a Greek word. A computer ୱାର୍ଡ଼ଟା କେଉଁଠୁ ଆସିଲା? କମ୍ପ୍ୟୁଟର ୱାର୍ଡ଼ ଗୋଟେ ଗ୍ରୀକ୍ ୱାର୍ଡ଼ରେ ଆସିଲା। ସେଇ ଗ୍ରୀକ୍ ୱାର୍ଡ଼ର ନାଁ କ'ଣ ନା କମ୍ପ୍ୟୁଟ୍। ସେ ଗ୍ରୀକ୍ ୱାର୍ଡ଼ର ନାଁ ହେଲା କମ୍ପ୍ୟୁଟ୍, ଯାହାର ଅର୍ଥ ହେଉଛି which means to calculate, ଯାହାର ଅର୍ଥ ହେଉଛି ହିସାବ କରିବା। ତାହେଲେ ଆମେ ଏତକ ଜାଣିଗଲେ। ପୁଣି କ'ଣ ଦେଲା ନା ଚାର୍ଲସ ବାବେଜ, କିଏ ନା Charles Babbage is known as the father of modern computer. Question ପଡ଼ିବ who is the father of modern computer ନା ଚାର୍ଲସ ବାବେଜ। କିଏ ହେଇଯିବେ? Charles Babbage is the father of modern computer. ଗଲା। ଏଠି ଦେଖ କ'ଣ ଦେଇଛି ନା ଏଇଟା କମ୍ପ୍ୟୁଟରର ଏଇ ଯେଉଁ ଏମିତି ଚାରିପଟକୁ ଦେଇଛି, ଯେମିତି ଆମର ମୋବାଇଲ ଡିସପ୍ଲେ ହୋଇ, ତ ଏଇଟା କମ୍ପ୍ୟୁଟର କୁହାହେବ ଆମର ମନିଟର। କମ୍ପ୍ୟୁଟର କ'ଣ କୁହାଯାଏ? ମନିଟର। ଏଠି ଦେଖ ଲେଖା ହେଇଛି ମନିଟର, ଲେଖା ହେଇଛି ତୀର ଦେଇକି, ଏପଟକୁ କୁହାହେବ ମନିଟର। ଆଉ କ'ଣ ଦେଇଛି ନା ଏପଟେ କ'ଣ ଦେଇଛି, ଗୋଟେ ସ୍ପିକର ଦେଇଛି ଏଠି। ଏଇଟା କ'ଣ ସ୍ପିକର ଯେଉଁ ଶୁଣିବ ସବୁ। ଏପଟେ ଦେଇଛି ମାଉସ୍, ମାଉସ୍ ତ ମୂଷା, ଏଠି ବି ମୂଷା ଭଳିଆ ଗୋଟେ ଲାଞ୍ଜଟା ଅଛି। ଏଇଟା କମ୍ପ୍ୟୁଟରର ମାଉସ୍। ସେପଟେ କମ୍ପ୍ୟୁଟର ମାଉସ୍ରେ ଗୋଟେ ଲେଫ୍ଟ କ୍ଲିକ୍ ଥିବ, ଗୋଟେ ରାଇଟ୍ ପଟେ ଥିବ, ମଝିରେ ଗୋଟେ ଚକାଟା ଥିବ, ସେଟା ଆଗକୁ ଆଗକୁ ସବୁ ପଢ଼ା ହେବ ଜାଣିବ। ଆଉ ଯେମିତି ଆମ ମୋବାଇଲରେ ସବୁ ଆପ୍ ଦେଖାଇ, ଏଇ କମ୍ପ୍ୟୁଟରରେ ବି ଏମିତି ଛୋଟ ଛୋଟ ଗୁଡ଼ା ଦେଖାହେଉଛି, ତାକୁ ଆମର ଆଇକନ୍ କୁହାଯାଏ। କ'ଣ କୁହାଯାଏ ନା ଆଇକନ୍ କୁହାଯାଏ। ତାପରେ ତାହେଲେ CPU, ଏଇଟା ହେଲା ମେନ୍, ଯାହାକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କହନ୍ତି। Heart and brain of computer କିଏ? CPU। CPU ନଥିଲେ କମ୍ପ୍ୟୁଟର ଚାଲିବନି। ତାହେଲେ ହେଇଗଲା CPU କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPUର ଫୁଲ୍ ଫର୍ମ କ'ଣ? CPUର ଫୁଲ୍ ଫର୍ମ ହେଇଯିବ ଆମର central, CENTRAL, central processing, PROCESSING, unit, UNIT, central processing unit. ଏତିକି ବୁଝିଗଲା, କିଛି ଅସୁବିଧା ନାହିଁ। ତାପରେ ଦେଲା ଆମର କିବୋର୍ଡ଼। କିବୋର୍ଡ଼ କ'ଣ ନା କିବୋର୍ଡ଼ ଏଠି ସବୁ ଦେଇଛି, ଲେଟର୍ ଦେଇଥିବ, A to Z ଥିବ, ବିଭିନ୍ନ ପ୍ରକାର ସିମ୍ବଲ୍ ଥିବ, 0ଠୁ 9 ଯାଏଁ ଥିବ, ସେଗୁଡ଼ା ସବୁ କିବୋର୍ଡ଼। 104ଟା ନା କ'ଣ କୁହାଯାଏ କି 104ଟା କିବୋର୍ଡ଼ କି ଅଛି ବୋଲି ସେଥିରେ ଦେଖିବା। ତାପରେ କ'ଣ କମ୍ପ୍ୟୁଟର ସିଷ୍ଟମଟା କ'ଣ ଦେଲା ନା computer helps us with our work. କେମିତି ସାହାଯ୍ୟ କରେ ନା it works using electricity. Computer କାହା ସାହାଯ୍ୟରେ ଚାଲେ ନା ଇଲେକ୍ଟ୍ରିସିଟି ସାହାଯ୍ୟରେ ଚାଲେ। Let's compare man and computer. ମଣିଷ ଆଉ କମ୍ପ୍ୟୁଟରକୁ ଆମେ ତୁଳନା କରିବା। ଦେଖିବା କ'ଣ ଦେଇଛି। ଆଉ ଦେଲା ମ୍ୟାନ୍ କ'ଣ କରେ ନା ମ୍ୟାନ୍ ୱାର୍କସ୍ ସ୍ଲୋଲି, ମଣିଷ ବହୁତ ସ୍ଲୋଲି କାମ କରେ, କିନ୍ତୁ କମ୍ପ୍ୟୁଟର ୱାର୍କସ୍ ଫାଷ୍ଟ। କମ୍ପ୍ୟୁଟର ବହୁତ ଜୋରରେ କାମ କରେ, ଯେକୌଣସି ଜିନିଷ ବହୁତ ସ୍ପିଡ଼ଲି କରିପାରେ, ସେ ବହୁତ ସ୍ପିଡ଼ରେ କରିପାରେ। It forgets instruction. ମଣିଷ ଇନଷ୍ଟ୍ରକ୍ସନ୍ ଭୁଲି ଯାଉଛି। ଦେଖିଦେବ ଟିକେ ପିଲାଙ୍କୁ ପଠେଇଦେବ, ଟିକେ ପିଲା ହଉ କି ବଡ଼ ମଣିଷ କାହାକୁ ଗୋଟେ ପଠେଇଦେବ, କ'ଣ କହିବ ସୋୟାବିନ୍ ବଡ଼ି ଆଣିଥିବ, ଆଳୁ ଆଣିଥିବ, ବାଇଗଣ ଆଣିଥିବ, ସେ କ'ଣଟା ଭୁଲି ଯାଇଥାଏ। ତ ଇଏ କ'ଣ କରେ, ଇଏ ଇନଷ୍ଟ୍ରକ୍ସନ୍କୁ ଭୁଲି ଯାଇପାରେ, କିନ୍ତୁ ଆମର କମ୍ପ୍ୟୁଟର କ'ଣ କରେ ନା it never forgets instruction. Computer କେବେ ହେଲେ ଇନଷ୍ଟ୍ରକ୍ସନ୍ ଭୁଲେ ନାହିଁ। ତାପରେ 3 ନମ୍ବର କ'ଣ ଦେଲା ନା it sometimes ରଙ୍ଗ। ବେଳେବେଳେ ମଣିଷର ଭୁଲ ହେଇଯାଏ, ବାଇଚାନ୍ସ ଭୁଲ ହେଇଯାଏ। ସେ ଜାଣିଛି 2 3 ମିଶିଲେ 5, ସେ ବେଳେବେଳେ ବାଉଳାରେ 4 ଲେଖିଦେଇଥିବ, କିନ୍ତୁ କମ୍ପ୍ୟୁଟର ସେମିତି କେବେ ହେବନି, ସେ ପୁରା ଠିକ୍ ମାନେ ଠିକ୍ ଲେଖିଦେଇକି ଦେଇଦେବ। It always accurate. Computer ସବୁବେଳେ ଠିକ୍ଠାକ୍ ଉତ୍ତର ଦିଏ। ଆଉ କ'ଣ ଦେଲା ନା it gets tired and bore of repeating the same work. Computer boring ହେଇଯାଏ। କମ୍ପ୍ୟୁଟର କିଏ? ମଣିଷ। ମଣିଷଟା ବୋରିଂ ହେଇଯିବ କ'ଣ କରିକି? ତାକୁ ଆଗେ କ୍ଳାନ୍ତ ଲାଗିବ, ଟାୟାର୍ଡ଼ ମାନେ କ୍ଳାନ୍ତ ଲାଗିବ, ଆଉ ସେ ବୋରିଂ ହେଇଯିବ।
ଗୋଟିଏ କାମ ବାରମ୍ବାର ବାରମ୍ବାର କରିକିରି ସେ ବୋରିଂ ହେଇଯିବ। Repetition the same work, repeating the same work, ଗୋଟେ କାମ ବାରମ୍ବାର କରିବା ଫଳରେ ସେ ବୋରିଂ ହେଇଯିବ। କିନ୍ତୁ କମ୍ପ୍ୟୁଟର କ'ଣ କରେ ନା, it does not get tired and bored of repeating the same task. ବାରମ୍ବାର ସେଇଆକୁ ଦିଅ, କିନ୍ତୁ କମ୍ପ୍ୟୁଟର ଜମା ବୋରିଂ ହେବ ନାହିଁ। ଆମେ ଗୋଟେ ଫିଲ୍ମ ଯଦି ଦେଖିଦେବୁ ଦୁଇ ତିନି ଥର, ବୋରିଂ ଲାଗିବ। ଗୋଟେ ତରକାରୀ ବାରମ୍ବାର ଲଗାତାର କଲେ ବୋରିଂ ଲାଗିବ। କିନ୍ତୁ କମ୍ପ୍ୟୁଟରକୁ ସେଇ ହିସାବ ଦେଇ ସେ ସେମିତି ତା'ର ଗଲା। It cannot do different types of work. କ'ଣ ଦେଲା? It cannot do different types of work with equal skill. କିନ୍ତୁ କମ୍ପ୍ୟୁଟର କ'ଣ କରିବ ନା, it can do different types of work with equal skill. ଗୋଟିଏ ସ୍କିଲ୍ ଶିଖିକି ମଣିଷ ବିଭିନ୍ନ ପ୍ରକାର କାମ କରିପାରେନି। ଯେ ଟ୍ରାକ୍ଟର ଚଲାଉଛି, ସେ କ'ଣ ସାଇକେଲ ସେ ତ ପ୍ରାୟ ଏକା ହେଉଛି। ଧର ଆମକୁ ଜଣେ ଚେସ୍ ଖେଳୁଛି ଆଉ ସେ କ୍ରିକେଟ୍ ସେ ଖେଳିଦେବ, ସେଇ ଚେସ୍ ଖେଳ ଶିଖିଛି ସେ, ସେଇ ସ୍କିଲ୍ରେ ସେ କ୍ରିକେଟ୍ ଖେଳିଦେବ, ହେବନି। କାହିଁକିନା ଚେସ୍ ଖେଳିବା ପାଇଁ ମାଇଣ୍ଡ ଦରକାର, କ୍ରିକେଟ୍ ଖେଳିବା ପାଇଁ ଫିଜିକାଲ୍ ୱିଥ୍ ମାଇଣ୍ଡ ଦରକାର, ତ ସେଇଟା ହେବନି ନା। ତ ସେଇଭଳିଆ ଇକ୍ୱାଲ୍ ସ୍କିଲ୍ରେ ମଣିଷ ସବୁ କାମ କରିପାରିବେନି, ଅଲଗା ଅଲଗା ସ୍କିଲ୍ ଶିଖିବାକୁ ପଡ଼ିବ ତାକୁ। କ୍ରିକେଟ୍ ଖେଳିବା ପାଇଁ ଯେମିତିକା ସ୍କିଲ୍ ଦରକାର, ଚେସ୍ ଖେଳିବା ପାଇଁ ସେମିତି ସ୍କିଲ୍ ଦରକାର ନାହିଁ। ତାପରେ ଆମର ତାସ୍ ଖେଳିବା ପାଇଁ ବି ସେମିତି ସ୍କିଲ୍ ଦରକାର ନାହିଁ। ସବୁ ଭିନ୍ନ ଭିନ୍ନ ରହୁଛି। କିନ୍ତୁ କମ୍ପ୍ୟୁଟର କ'ଣ କରିବ ନା, ଇଏ ଗୋଟେ ସ୍କିଲ୍ରେ ସବୁ ମାରିଦେବ, ତାର ସବୁ ଜୟ ଜଗନ୍ନାଥ କରିଦେବ ସେ ଚାଲିଲା। It can remember limited information. ମଣିଷ କ'ଣ କରିବ ନା, ବହୁତ କମ୍ ଜିନିଷ ସେ ମନେ ରଖିବ। ତ କାଲି କ'ଣ ଖାଇଥିଲା ଆଜି ମନେ ପଡ଼ୁନି, ଆଉ କମ୍ ଜିନିଷ ନେବ। ତାପରେ କ'ଣ ଦେଲା? ତାପରେ ଦେଲା ନା, ଏପଟେ ଦେଲା, it can store lots of information. ଏଥିରେ ବହୁତ ବହୁତ ଅଧିକ ଇନଫର୍ମେସନ୍ ଷ୍ଟୋର୍ ହେଇକି ରହିପାରେ। କେଉଁଥିରେ? କମ୍ପ୍ୟୁଟର ରହିପାରେ। ତାପରେ ମ୍ୟାନ୍ରେ କ'ଣ ଦେଲା ନା, it can imagine and think. ମଣିଷ ଇମାଜିନ୍ କରିପାରେ ଆଉ ଚିନ୍ତା କରିପାରେ, ଭାବିପାରେ ଆଉ ଚିନ୍ତା କରିପାରେ, କିନ୍ତୁ ଆମର କମ୍ପ୍ୟୁଟରର ଚିନ୍ତା ଶକ୍ତି ନାହିଁ। ଗଲା, ଇଏ ଥିଲା ତା'ର ଲିମିଟେସନ୍। ଆଉ ଥରେ କହିଦେଉଛି, ମଣିଷ ସ୍ଲୋଲି କାମ କରେ, କିନ୍ତୁ କମ୍ପ୍ୟୁଟର ବହୁତ ସ୍ପିଡ଼ରେ କାମ କରେ। ମଣିଷ ଭୁଲି ଯାଇପାରେ, କିନ୍ତୁ କମ୍ପ୍ୟୁଟର ଜମା ଭୁଲେ ନାହିଁ। ତାପରେ it is sometimes wrong. ମଣିଷ ଭୁଲ ହୋଇପାରେ, କିନ୍ତୁ କମ୍ପ୍ୟୁଟର କେବେ ଭୁଲ ହୁଏନି। ମଣିଷ ହାଲିଆ ହେଇଯାଏ, ବୋରିଂ ହେଇଯାଏ, କିନ୍ତୁ କମ୍ପ୍ୟୁଟର ହାଲିଆ ହୁଏନି କି ବୋରିଂ ହୁଏନି। ତାପରେ କ'ଣ କରେ ନା, ଇଏ ଗୋଟିଏ ସ୍କିଲ୍ରେ ଗୋଟିଏ କାମ କରିବ, ଇଏ କିନ୍ତୁ ଗୋଟିଏ ସେଇ ସ୍କିଲ୍ରେ ବିଭିନ୍ନ ପ୍ରକାର କାମ କରିଦେବ। ଆଉ କ'ଣ କରିବ? ଇଏ ବହୁତ କମ୍ ଜିନିଷ ମନେ ରଖିବ, କିନ୍ତୁ କମ୍ପ୍ୟୁଟର ଅଧିକ ଜିନିଷ ମନେ ରଖିବ। ମଣିଷ ଭାବିପାରେ, ଚିନ୍ତା କରିପାରେ, କିନ୍ତୁ କମ୍ପ୍ୟୁଟର ଭାବିପାରିବନି କି ଚିନ୍ତା କରିପାରିବ ନାହିଁ। ତାପରେ ଦେଖିବା ଷ୍ଟ୍ରେଙ୍ଗଥ ଅଫ୍ କମ୍ପ୍ୟୁଟର। ମଣିଷ ବା ଏଇଟା କ'ଣ? ଷ୍ଟ୍ରେଙ୍ଗଥ ଅଫ୍ କମ୍ପ୍ୟୁଟର। ଆମର କମ୍ପ୍ୟୁଟରର ଷ୍ଟ୍ରେଙ୍ଗଥଟା କ'ଣ ରହିଛି, ତା'ର ସବଳତା ବା ଶକ୍ତିଟା କ'ଣ ରହିଛି, ଆମେ ଦେଖିବା। ଆଉ କ'ଣ ରହିଛି ନା, there are some advantages or strengths of computers. These are follows. ତଳେ ଦିଆଗଲା ସେଗୁଡ଼ା କ'ଣ କ'ଣ ନା, ସ୍ପିଡ଼ ଗୋଟେ ହେଲା ସ୍ପିଡ଼, ଆଉ ଗୋଟେ ହେଲା ଆକୁରେସି, ଆଉ ଗୋଟେ ହେଲା ଷ୍ଟୋରେଜ୍, ଆଉ ଗୋଟେ ହେଲା ଭର୍ସାଟିଲିଟି, ଆଉ ଗୋଟେ ହେଲା ଡିଲିଜେନ୍ସ। ଏମିତି ସବୁ ଦେଇଛି, ଦେଖିବା। ସ୍ପିଡ଼ କ'ଣ ନା, it works very fast. ଇଏ ବହୁତ ଫାଷ୍ଟ କାମ କରେ as compare to human being. ମଣିଷ ତୁଳନାରେ ସେ ବହୁତ ସ୍ପିଡ଼ କାମ କରେ। ମଣିଷ ଯେକୌଣସି ହିସାବ କଲାବେଳକୁ ତାକୁ ଟିକେ ସମୟ ଲାଗେ, ସିଏ ଦେଖି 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 କଲାବେଳକୁ କମ୍ପ୍ୟୁଟର ସାଇଡ଼୍ ଗୋଟେ 2 ସେକେଣ୍ଡ ବାଡ଼େଇ ଦେଇଥିବ। ବହୁତ ସ୍ପିଡ଼ରେ କାମ କରେ କମ୍ପ୍ୟୁଟର। ତାପରେ ଦେଲା accuracy. It does not make any mistake. Computer ଜମା ବି ଭୁଲ କରେନି। It always gives correct answer. Computer ସବୁବେଳେ କରେକ୍ଟ ଆନ୍ସର୍ଟା ଦିଏ। ତାପରେ ଆସିଲା ଷ୍ଟୋରେଜ୍। ଷ୍ଟୋରେଜ୍ କ'ଣ? It can store huge amount of data. ଇଏ ବହୁତ ବହୁତ ଅଧିକ ଅଧିକ ଡାଟା ଷ୍ଟୋର୍ କରିକି ରଖିପାରେ। ତାପରେ ଭର୍ସାଟିଲିଟି। ଭର୍ସାଟିଲିଟି କ'ଣ? It can do different task with equal skill. ଗୋଟିଏ ସ୍କିଲ୍ରେ ବିଭିନ୍ନ ପ୍ରକାର କାମ କରିଦେବାକୁ କୁହନ୍ତି ଭର୍ସାଟିଲିଟି। ତାପରେ ଡିଲିଜେନ୍ସି। ଡିଲିଜେନ୍ସି କ'ଣ ନା, it never get tired. ଇଏ ଜମା ଟାୟାର୍ଡ଼ ହୁଏ ନାହିଁ ବା ହାଲିଆ ହୁଏ ନାହିଁ। They can work for hours without getting tired. ଜମା ହାଲିଆ ହେଇକି ସେ ଖାଲି ଘଣ୍ଟା ଘଣ୍ଟା ଧରି କାମ କରି ଚାଲିଥିବ। କିଏ? କମ୍ପ୍ୟୁଟର। ତାପରେ ଦେଲା ମଲ୍ଟିଟାସ୍କିଂ କ'ଣ ନା, multitasking, computers can do many things at the same time. ଗୋଟିଏ ସମୟରେ ସେ ବିଭିନ୍ନ ପ୍ରକାର କାମ କରିଦେଇପାରିବ। ଏପଟେ ଦେଖିଥିବ ତ ମୋବାଇଲ ଗୋଟେ ସ୍ପ୍ଲିଟ୍ ସ୍କ୍ରିନ୍ ଥାଏ, ଏକା ସମୟରେ ଉପରେ ଗୋଟେ ଚାଲିଥିବ, ତଳେ ଗୋଟେ ଚାଲିଥିବ। ସେମିତିଆ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ଟ୍ୟାବ୍ ଅଛି, ଗୋଟେ ଏପଟେ ଗୋଟେ କାମ କରିଦେବ, ସେପଟେ ମାରିକି ଏପଟେ କାଟିକି ଆଉ ଗୋଟେ କାମ କରିଦେବ। ତ ବିଭିନ୍ନ ପ୍ରକାର କାମ କରି ତୁମକୁ ଆମେ ବି ମଲ୍ଟିଟାସ୍କିଂ କରୁଛୁ। କେମିତି ନା, ଆମେ ଯେତେବେଳେ ଖାଉଛୁ, ଖାଇବା ସମୟରେ ବାମ ହାତରେ ମୋବାଇଲଟା ଦେଖୁଛୁ, ସେପଟେ ଆଗରେ ଟିଭି ଲାଗିଛି ଦେଖୁଛୁ, ଇଆଡ଼େ ସବୁ ଘରେ କଥା ହୁଅନ୍ତି ଶୁଣୁଛୁ। ଆମେ ବି ମଲ୍ଟିଟାସ୍କିଂ କରୁଛୁ, କିନ୍ତୁ କମ୍ପ୍ୟୁଟର ଭଳିଆ ମଲ୍ଟିଟାସ୍କିଂ ତୁମେ କରିପାରିବନି। ତାପରେ କ'ଣ ଦେଲା ନା, ୱିକନେସ୍ ଅଫ୍ କମ୍ପ୍ୟୁଟର କ'ଣ?
କମ୍ପ୍ୟୁଟର ପୁଣି ଦୁର୍ବଳତା କୁଆଡ଼େ ହେଲା ଦେଖିବା କ'ଣ ନା, there are some disadvantages or limitation of computers. କ'ଣ ଲିମିଟେସନ୍ ଅଛି, ସୀମିତତା? These are follows, ତଳେ ଦିଆଗଲା। ଲ୍ୟାକ୍ ଅଫ୍ ଇଣ୍ଟେଲିଜେନ୍ସ, ତାର ତ ବୁଦ୍ଧି ନାହିଁ। Computers are dumb machines with zero IQ. ସେ ମୂକ ବଧିର, ଯାହାକୁ କୁହନ୍ତି ଡମ୍ବ, ମୂକ ବା ବଧିର, ଯାହାକି ଜିରୋ IQ, ମାନେ ତାର ଜମା ବୁଦ୍ଧି ନାହିଁ। ତାକୁ ଯାହା ଦେବ, ତାକୁ ଆମେ ଯଦି ଦେବା, ଇନପୁଟ୍ ଦେବା, ଧର 3 + 4, ଆମେ ଇନପୁଟ୍ ଦେଲେ ତାକୁ, ଯାହା ଆମେ କମ୍ପ୍ୟୁଟରକୁ ଦେବା ତାକୁ ହେବ ଇନପୁଟ୍। ସେଠୁ ତା ଭିତରେ ଟିକେ କ'ଣ ଖୁଚୁ ଖୁଚୁ କରିଦେବ, ସେଇଟାକୁ ହେବ ପ୍ରୋସେସିଂ। ତାପରେ ସେ ଆମକୁ ଦେବ 7, ତ ସେଇଟା ହେଲା ଆଉଟପୁଟ୍। କମ୍ପ୍ୟୁଟର ଯାହା ନିଏ ଇନପୁଟ୍, ଯାହା ଦିଏ ସିଏ ହେଲା ଆଉଟପୁଟ୍। ତାହେଲେ ସେଠି ଗଲା ଥିଙ୍କିଂ, ତାର ଇଣ୍ଟେଲିଜେନ୍ସ ନାହିଁ। ଆଉ କ'ଣ ଦେଲା ନା ଥିଙ୍କିଂ। ଥିଙ୍କିଂ ମାନେ ଚିନ୍ତା କରିବାର ଶକ୍ତି। The computer can not think self. Computer ନିଜେ ନିଜେ ଭାବିପାରିବ ନାହିଁ। ଡିପେଣ୍ଡସ୍ ଅନ୍ ଇଲେକ୍ଟ୍ରିସିଟି। କମ୍ପ୍ୟୁଟର ସବୁବେଳେ କ'ଣ କରିବ ନା ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡ କରିବ। The computer can not start without electricity. Current ନଥିଲେ କମ୍ପ୍ୟୁଟରର ଖେଳ ଖତମ। କିନ୍ତୁ ମଣିଷ କ'ଣ କରୁଛି? ମଣିଷ ତ କାମ କରିପାରିବ, ତାର କିଛି ଅସୁବିଧା ନାହିଁ, ଲାଇନ୍ ଥାଉ ନଥାଉ। ଫିଲିଙ୍ଗସ୍ କ'ଣ ଦେଲା ନା, it can not feel about some like human. ମଣିଷ ଯେମିତି ଫିଲ୍ ଅନୁଭବ କରିପାରୁଛି, ସେ ଅନୁଭବ କରିପାରିବନି। ତମ ଆଗରେ ଦେଖିବ ଜଣେ କାନ୍ଦୁଥିବ, ତମକୁ ତାକୁ ଦେଖି ବୁଝାଉଥିବ, କିନ୍ତୁ କମ୍ପ୍ୟୁଟର ସେ କଥା କରିପାରିବ? କରିବନି। ତମ ଆଗରେ କିଏ ଗୋଟେ ହସିଲେ ତମେ ହସୁଛ, କମ୍ପ୍ୟୁଟର ସେ କଥା କରିବ? କରିପାରିବନି। ସିଆଡ଼େ ବିରାଟ କୋହଲି 50 ବାଡ଼େଇ ଦେଇଛି, ସିଆଡ଼େ ବ୍ୟାଟ୍ ଟେକିଦେଲା, ତମେ ଇଆଡ଼େ ହାତ ଟେକି ଦେଉଛ, କମ୍ପ୍ୟୁଟର କ'ଣ ସେ କରିବ? ସେ କଥା ସେ କରିପାରିବନି। ୟୁଜେସ୍ ଅଫ୍ କମ୍ପ୍ୟୁଟର କ'ଣ ଦେଲା? କମ୍ପ୍ୟୁଟର ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁ ଦେଖିବା। ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଲେଖା ହେଇଛି। At the end of this section, the student will be able to understand the place where computers are used. Computer ଯେଉଁଠି ବ୍ୟବହାର ହେଉଛି ସେଗୁଡ଼ାକ ସବୁ ଦେଖିବା। ଆଉ କ'ଣ ନା ଦେଲା ସ୍କୁଲ, ବ୍ୟାଙ୍କସ୍, ସ୍କୁଲ୍ସ। ଆଉ ଟିକେ ଇଏ କରିଦେବା। ସ୍କୁଲ୍ସ, ସ୍କୁଲରେ ହେଉଛି, ବ୍ୟାଙ୍କରେ ବ୍ୟବହାର କରାହେଉଛି, ହସ୍ପିଟାଲରେ, ବିଜନେସ୍ କରିବାରେ, ଏଣ୍ଟରଟେନମେଣ୍ଟରେ, କମ୍ୟୁନିକେସନରେ, ଇଣ୍ଡଷ୍ଟ୍ରିରେ, ସାଇଣ୍ଟିଫିକ୍ ଆପ୍ଲିକେସନରେ। ତାପରେ କେଉଁଠି ନା ରେଲୱେ, ଏୟାରଲାଇନ୍, ରିଜର୍ଭେସନ୍, ଏଗୁଡ଼ାକ ସବୁ କମ୍ପ୍ୟୁଟର ବ୍ୟବହାର ହୋଇଥାଏ। ଆଉ କେଉଁଠି କେଉଁଠି ବ୍ୟବହାର ହେଉଛି ଦେଖିବା। ତାପରେ ଏପଟେ ଆଉ କ'ଣ ଦେଲା ନା uses of computer. Computers are very useful. Computer ବହୁତ ଦରକାରୀ ଜିନିଷଟିଏ, ଦରକାରୀ ମେସିନ୍ଟା। କ'ଣ ତାପରେ ଦେଇଛି ନା ନାଉ ଏ ଡେଜ୍, ଟିକେ ଚେଞ୍ଜ କରିଦେବା। Nowadays the computer is being used in every field. Computer ସବୁ କ୍ଷେତ୍ରରେ ବ୍ୟବହାର ହେଉଛି। The following are the uses of computer. ଏଇ ତଳେ କମ୍ପ୍ୟୁଟର ସବୁ ବ୍ୟବହାର ଦିଆଗଲା। ହେଲା ସ୍କୁଲରେ, in schools computers are being used to teach students using compact disc. Compact ଡିସ୍କକୁ ବହି ଭଳିଆ ବ୍ୟବହାର କରିକି ଆଜିକାଲି ସ୍କୁଲରେ ପାଠ ପଢ଼ିଆ ଯାଉ ଝିଅଟି ପିଲା ପଢ଼ନ୍ତି, କ'ଣ ଟିକେ ଖୁଚୁ ଖୁଚୁ କରନ୍ତି। ତାପରେ ଦୁଇରେ କ'ଣ ଦେଲା ନା ବ୍ୟାଙ୍କରେ। ବ୍ୟାଙ୍କରେ କେମିତି ବ୍ୟବହାର ହେଉଛି ଚିତ୍ର ଦେଖିଦିଅ ଟିକେ ଟିକେ। Banks use computers for making calculation and storing large amount of information which otherwise would require lots of paper. Computer ନଥିଲେ କ'ଣ ହେଇଥାନ୍ତା? ବହୁତ ପେପର୍ ଖାଲି ଗଦା ଗଦା ହେଇକି ଲାଗିଥାନ୍ତା। କିନ୍ତୁ ଇଏ କମ୍ପ୍ୟୁଟର ବିନା ପେପରରେ ବା ବହୁତ କମ୍ କାଗଜରେ ତାର ସବୁ କାମ କରିଦେଉଛି। କାଗଜ ଦରକାର ହେଉଛି ନା, ଆମେ ନେଇକି ଆସିଛୁ ଘରକୁ ଯାହା। କମ୍ପ୍ୟୁଟର୍ସ ଦେଲା କ'ଣ ହସ୍ପିଟାଲରେ। ହସ୍ପିଟାଲରେ କେମିତି ବ୍ୟବହାର ହେବ? Computers are being used to do research work and for testing purposes at hospitals. They also store patients information. କେଉଁ ପେସେଣ୍ଟର କ'ଣ ହେଇଛି, ଏବେ ସବୁ ଅଲ୍ଟ୍ରାସାଉଣ୍ଡରେ ବି ଜାଣନ୍ତି। କ'ଣ ପିଲା ଛୁଆ ଯେଉଁ ପୁଅ କିଛି ସବୁ ଅଲ୍ଟ୍ରାସାଉଣ୍ଡ କରନ୍ତି, ଅଲ୍ଟ୍ରାସାଉଣ୍ଡ ନା କ'ଣ ତାକୁ କୁହନ୍ତି ମ। ତାପରେ ଆଉ ଯେଉଁ ଜାଣନ୍ତି କାହାର କ'ଣ ଦେହ ଖରାପ ହେଲା, କ'ଣ ହେଲା, ସବୁ ସ୍କାନିଂ ଗୋଟା କରନ୍ତି। ତାପରେ ଲାପ୍ରୋସ୍କୋପି ଗୋଟା ଅଛି। କେତେ ପ୍ରକାର କ'ଣ ମେଥଡ଼ ସବୁ ବାହାରିଲାଣି ଏବେ। ଏସବୁ ହସ୍ପିଟାଲରେ ବ୍ୟବହାର ହେଉଛି। ଆଉ ବିଜନେସ୍ରେ କ'ଣ ନା in business computers are used for making long calculation and for accounts. ବହୁତ ବହୁତ ଅଧିକ କାଲକୁଲେସନ୍ କରିବା ପାଇଁ କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି। ଏଣ୍ଟରଟେନମେଣ୍ଟରେ କ'ଣ? Computers are being used for entertainment purpose.
For playing games and watching movies. TV ଦେଖିବା ପାଇଁ ଆଉ ଗେମ୍ ଖେଳିବା ପାଇଁ ବି କମ୍ପ୍ୟୁଟର ବ୍ୟବହାର କରାଯାଏ। ସେ ପିଲାଟା ଏଠି ଖେଳୁଛି। ତାପରେ ଛଅରେ କ'ଣ ଦେଲା? କମ୍ୟୁନିକେସନରେ। କମ୍ୟୁନିକେସନ୍ ଏଠି କ'ଣ ଅଛି ନା ଫୋନ୍, ଏଠି ଫୋନ୍, ଏଠି କ'ଣ ଗୋଟେ ଆପ୍ ଦେଖେଇଛି, ଇନଷ୍ଟାଗ୍ରାମ, ଟ୍ୱିଟର୍, ଏଠି ୟୁଟ୍ୟୁବ୍, ଏଠି କ'ଣ ଗୋଟେ ଭିଡ଼ିଓ ଏସବୁ ଦେଖେଇଛି ଏଠି। ଦେଖିବା ଆଉ କମ୍ୟୁନିକେସନରେ କ'ଣ ନା computers are used to send electronic mails. Electronic ମେଲ୍କୁ send କରିବାରେ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ଯେଉଁ ମେଲ୍ ଛଡ଼ା ତୁମର ମେଲ୍, ମେଲ୍ ମାନେ ପୁଅ ସେ ମେଲ୍ ନୁହଁ, MAIL, mail, and surfing on the internet. ଇଣ୍ଟରନେଟ୍ରେ ସବୁ କାମ କରିବା ପାଇଁ ଆମର କ'ଣ ଦରକାର ହେଉଛି? ଏଇ କମ୍ପ୍ୟୁଟରଟା ଦରକାର ହୁଏ। The communication is the fastest using computer. ସେତେବେଳେ କ'ଣ ଥିଲା? ଚିଠି ପଠାଉଥିଲା ପାରା ମାଧ୍ୟମରେ, ନହେଲେ ଆଉ କ'ଣ କରୁଥିଲ? ଚିଠି ଧର ଆମେ କାହାକୁ ପାରାରେ ପଠାଇବା ହେଉଥିଲା, ଯେଉଁ ଲେଖିକି ପାରା ଗୋଡ଼ରେ, ନହେଲେ ଚିଠି ପଠାଉଥିଲ ଡାକରେ, ସେ ଯାଇକି ପହଞ୍ଚିଲା ବେଳକୁ ସିଆଡ଼େ ଘୁଷୁରି ଯାଇ ମଙ୍ଗଳପୁରରେ। ଏବେ କ'ଣ ହେଲା? ଡାଇରେକ୍ଟ କ'ଣ ମନେ ହେଲା, ହଁ ଏ ସାଙ୍ଗ ଭିଡ଼ିଓ କଲ୍ଟା କରିଦେ ଟିକେ, କରିଦେଉଛ କି ନାହିଁ? ତାପରେ 7 ନମ୍ବର କ'ଣ ନା ଇଣ୍ଡଷ୍ଟ୍ରିରେ ବ୍ୟବହାର କେମିତି ହେଉଛି? Computers are being used in industries for storing large amount of data. It is very useful in storing information for future. Industry ମାନଙ୍କରେ ଫ୍ୟୁଚର୍ ପାଇଁ, ଫ୍ୟୁଚର୍ରେ ରଖିବା ପାଇଁ, ଏତେ ଡାଟା କେଉଁଠି ରଖିବେ କାଗଜ ଫାଗଜରେ, ସେଥିପାଇଁ କମ୍ପ୍ୟୁଟରରେ ରଖିଦିଅନ୍ତି। ସାଇଣ୍ଟିଫିକ୍ ଆପ୍ଲିକେସନ୍ କ'ଣ ନା for scientific applications computers are used to test the different experiments. Chandrayaan ଛଡ଼ା ହେଲା 3, ଦେଖିଥାଉ ସବୁ କମ୍ପ୍ୟୁଟରରେ କେମିତି ହଟି। ଦେଖ ଏଠି ଦେଖନ୍ତି ଏଇ ବହି କେମିତି କ'ଣ। ରେଲୱେ ଆଣ୍ଡ ଏୟାରଲାଇନ୍ ରିଜର୍ଭେସନ୍ କ'ଣ? Computers are being used for making our rail and flight ticket. ତୁମେ ଘରେ ବି ଏବେ ବସିକି ଟିକେଟ୍ କରିହେଉଛି। ଆଉ ଯେତେବେଳେ ବି ତୁମେ ଟ୍ରେନ୍ ଯେଉଁ ଯାଉଛ, ଟ୍ରେନ୍ରେ ସେଠି ବାହାରେ ଟିକେଟ୍ ପାଇଁ ପଇସା ଦେଉଛ, ସେ ତୁମକୁ ଗୋଟେ କାଗଜ ଦେଉଛନ୍ତି, ସେଇଟା କମ୍ପ୍ୟୁଟରରେ ସେ ମାରୁଛନ୍ତି। ଆଗେ ତୁମ ସିଟ୍ ବୁକିଂ କରୁଛନ୍ତି, ତାପରେ ସେ କମ୍ପ୍ୟୁଟରରୁ କାଗଜଟା ବାହାର କରିକି ପ୍ରିଣ୍ଟରରେ ତୁମକୁ ଦେଉଛନ୍ତି। ତ କମ୍ପ୍ୟୁଟର ଏଠି ଆବଶ୍ୟକତା ରହିଲା। ତାପରେ ଏକ୍ସରସାଇଜ୍ କରିଦେବା ଆଜି ନା ନାଇଁ ରଖିବା? ଆଉ କରିଦେବା ନହେଲେ। ଆଉ ଦେଖ ତାହେଲେ ଏକ୍ସରସାଇଜ୍ 1 ନା multiple choice question. A computer works very dash, fast ନା ସ୍ଲୋ ନା ଲୋ? କମ୍ପ୍ୟୁଟର ବହୁତ କ'ଣ କରେ? ବହୁତ ଫାଷ୍ଟ କାମ କରେ। ତାପରେ ଦୁଇରେ କ'ଣ ଦେଲା? A computer is used to listen to dash. କ'ଣ ଶୁଣିବ? ଲିସନ୍ ମାନେ ଶୁଣିବା। A computer is used to listen, କ'ଣ ଶୁଣିବାକୁ ବ୍ୟବହାର କରାଯାଏ? ପିକ୍ଚର, ଛବିକୁ ଶୁଣିବା ପାଇଁ, ନା ଲେଟର୍ ମାନେ ଯେଉଁ ଚିଠିକୁ ଚିହ୍ନିବା ପାଇଁ ବା ଚିଠିକୁ ଶୁଣିବା ପାଇଁ, ନା ମ୍ୟୁଜିକ୍, ମ୍ୟୁଜିକ୍କୁ ଶୁଣିବା ପାଇଁ। ଉତ୍ତର ହେଇଯିବ ମ୍ୟୁଜିକ୍। ମ୍ୟୁଜିକ୍ ଶୁଣିବା ପାଇଁ କମ୍ପ୍ୟୁଟର ବ୍ୟବହାର କରାଯାଏ। 3 number, a computer runs on dash. Computer କେଉଁଥିରେ ଚାଲେ? ଇଲେକ୍ଟ୍ରିସିଟିରେ ନା ପାଣିରେ ନା ଫୁଏଲ୍, ଇନ୍ଧନ ଯେମିତି ପେଟ୍ରୋଲ, ଡିଜେଲ, କୋଇଲା ଏଗୁଡ଼ାରେ ଚାଲେ। କେଉଁଥିରେ ଚାଲେ? ନା ଇଲେକ୍ଟ୍ରିସିଟିରେ ଚାଲେ। କେଉଁଥିରେ ଚାଲେ କମ୍ପ୍ୟୁଟରଟା? କମ୍ପ୍ୟୁଟରଟା ଆମର ଇଲେକ୍ଟ୍ରିସିଟିରେ ଚାଲେ। ତାପରେ ଯିବା 4 number, a computer is a dash device. Computer is a କ'ଣ ହେବ? ଇଲେକ୍ଟ୍ରିକାଲ ନା ଇଲେକ୍ଟ୍ରୋନିକ୍ ନା ମେକାନିକାଲ? କ'ଣ ହେବ? ଇଲେକ୍ଟ୍ରୋନିକ୍ ଲେଖା ହେଇଥିଲା ନା। ତ ଏ କ'ଣ ଲେଖିଛି? ଆନ୍ ଲଗେଇବା କଥା, ଆନ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 5 number, who is the father of modern computer? ନା ଆମର କିଏ? Charles Babbage is the father of modern computer. 2 number ଦେଖିବା, ଡବଲ୍ ଆରେ କ'ଣ ଦେଲା ନା ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର। ଇଣ୍ଟେଲିଜେନ୍ସ ଦେଇଛି, ତାପରେ ହାଇ ଦେଇଛି, ତାପରେ କମ୍ପ୍ୟୁଟର, ତାପରେ କାଲକୁଲେସନ୍ସ। କ'ଣ କରିବା ନା dash is an electronic machine. କିଏ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍? ନା କମ୍ପ୍ୟୁଟର। କିଏ ନା computer. Computer is an electronic machine. ଏ ହେଇଯିବ କମ୍ପ୍ୟୁଟର। ବିରେ କ'ଣ ହେବ ନା banks used computers for making dash. Bank ଗୁଡ଼ାକ କମ୍ପ୍ୟୁଟର କ'ଣ ପାଇଁ ବ୍ୟବହାର କରନ୍ତି? ନା କାଲକୁଲେସନ୍ ହେଇଯିବ ଉତ୍ତର। କାଲକୁଲେସନ୍ କରିବା ପାଇଁ କମ୍ପ୍ୟୁଟରକୁ ବ୍ୟବହାର କରନ୍ତି। ତାପରେ ସିରେ କ'ଣ ଦେଇଛି? A computer has dash speed of working. ସ୍ପିଡ଼ଟା ତାର କ'ଣ ନା high speed of working. Computer ସ୍ପିଡ଼ଟା ବହୁତ ହାଇ। ତାପରେ ଡିରେ କ'ଣ ଦେଲା? A computer has lack of dash. କ'ଣ ତାର ଅଭାବ ଥାଏ? Lack of intelligence. Lack of intelligence, ତାର ବୁଦ୍ଧିମତାର ଅଭାବ ଥାଏ। ତାପରେ ଟ୍ରିପଲ୍ I ଦେଖିଦେବା।
Write in one word, ଗୋଟେ ୱାର୍ଡ଼ରେ ଲେଖିଦେବା। ଲେଖା ହେଲା, ଏସବୁ ଉପରେ ଅପସନ୍ ଦେଇଛି, ଏଇଠୁ ଖୋଜି ଖୋଜି ଲେଖିବା। ଆଉ ଏରେ ଦେଲା computers do not make mistakes, computer ଜମା ଭୁଲ କରେନି। ତାହେଲେ ତାକୁ କ'ଣ କହିବା? ତାକୁ କହିବା ଆକୁରେସି, ACCURAC। ଏଠି ଲେଖାଯାଇଛି, ଏଠି ଦେଖିଦେବ, ଏଠି ଦେଖିଦେବ, ACCURACY। Computer ଜମା ଭୁଲ ହୁଏନି, ତାକୁ କହନ୍ତି ଆକୁରେସି। ଦୁଇରେ କ'ଣ ଦେଲା ନା କମ୍ପ୍ୟୁଟର୍ସ ନେଭର ଗେଟ୍ ଟାୟାର୍ଡ଼, ଜମା ହାଲିଆ ହୁଏନି। ହାଲିଆ ନହେଲେ ତାକୁ କ'ଣ କହିବା? ତାକୁ କହିବା ଡିଲିଜେନ୍ସି। ଏଠି ଦେଖିଦେବ, DILIGENCE, diligence, diligence ଗଲା। ସିରେ କ'ଣ ଦେଲା? Computers can do many things at the same time, ଏକା ସମୟରେ ଅଧିକ କାମ କରିପାରେ, ତାକୁ କହନ୍ତି କ'ଣ? ମଲ୍ଟିଟାସ୍କିଂ। ତାହେଲେ ସିରେ କ'ଣ ହେଇଯିବ ଉତ୍ତର? ସିରେ ଉତ୍ତର ହେଇଯିବ ମଲ୍ଟିଟାସ୍କିଂ। ଏଠି ହେଇଯିବ ଉତ୍ତରଟା MULTI multitasking, TASKING, multitasking. ତାପରେ ଡିରେ ଦେଖିବା ନା କମ୍ପ୍ୟୁଟର ୱାର୍କ ଭେରି ଫାଷ୍ଟ, ବହୁତ ସ୍ପିଡ଼ ସେ କାମ କରେ, ବହୁତ ଫାଷ୍ଟ କାମ କରେ। ତାକୁ ସେଥିପାଇଁ କ'ଣ କହିବା? ତା ଇଏଟା କହିବା ସ୍ପିଡ଼ କହିବା। କମ୍ପ୍ୟୁଟର ୱାର୍କ ଭେରି ଫାଷ୍ଟ, ତାହେଲେ ବହୁତ ଜୋରରେ କାମ କରେ, ଜଲ୍ଦି କାମ କରେ, ତାକୁ କହିବ ସ୍ପିଡ଼। ତାପରେ computers can do different task, ଅଲଗା ଅଲଗା ପ୍ରକାର ଟାସ୍କ କରିପାରେ, ତାକୁ କହନ୍ତି ଭର୍ସାଟିଲିଟି। ତାକୁ କହିବ କ'ଣ ନା ଭର୍ସାଟିଲିଟି। ଲେଖିଦେବା VERSA versatility, TILITY। Computer ବିଭିନ୍ନ ପ୍ରକାର କାମ କରିପାରେ, ତାକୁ କୁହାଯାଏ ଭର୍ସାଟିଲିଟି। କିନ୍ତୁ ଏକା ସମୟରେ ବିଭିନ୍ନ ପ୍ରକାର କାମ କଲେ, ଅଲଗା ଅଲଗା କାମ କଲେ, ତାକୁ କୁହାହେବ ମଲ୍ଟିଟାସ୍କିଂ। କିନ୍ତୁ ଏଠି ଖାଲି ଡିଫରେଣ୍ଟ ଟାସ୍କ ଲେଖିଛି, ତ ଭର୍ସାଟିଲିଟି ହେଇଯିବ। ଯଦି କହିଥାନ୍ତେ ଏକା ସମୟରେ, ଉପରେ ସିରେ ଲେଖା ହେଇଛି କ'ଣ ନା many things at the same time, ଏଟା ମଲ୍ଟିଟାସ୍କିଂ। ତାହେଲେ ଅପସନ୍ର ଯେଉଁ ଆମର କ୍ୱେଶ୍ଚିନ୍ ନମ୍ବର ଇ ହେଇଯିବ versatility, VERSATILITY। ତାପରେ ସରିଲା ତ। Tick the correct answer, correct ଆନ୍ସର୍କୁ ଟିକ୍ ଚିହ୍ନ ଆମେ ଦେବା। କମ୍ପ୍ୟୁଟର୍ସ ଏପଟେ ଦେଇଛି ଘର, ଏଠି ଦେବ ଆଉ। Computers can very useful machines, computers ହେଉଛନ୍ତି, କମ୍ପ୍ୟୁଟର ଗୁଡ଼ାକ ଭାରି ୟୁଜଫୁଲ୍ ମେସିନ୍, ଠିକ୍ ମାର, ଭଲ କଥା, ବହୁତ ଦରକାରୀ ଜିନିଷ। Computers are used to teach in school, ସ୍କୁଲରେ ପଢ଼ିବା କମ୍ପ୍ୟୁଟର ବ୍ୟବହାର କରାହେଉଛି, ହଁ ମାର, ଠିକ୍ ମାର। ତିନିରେ we can use computers to send emails, Email ପଠାଇବା ପାଇଁ କମ୍ପ୍ୟୁଟର ବ୍ୟବହାର କରାଯାଏ, ଏଇଟା ବି ଠିକ୍ ଅଛି। ଚାରି number, we can search for a lot of information on the computer, କମ୍ପ୍ୟୁଟରରେ ଆମେ ଲଟ୍ ଅଫ୍ ଇନଫର୍ମେସନ୍କୁ ସର୍ଚ୍ଚ କରିପାରିବୁ, ଏଇଟା ବି ଠିକ୍ ଅଛି। ତ ସବୁ ତ ଠିକ୍, ଆଉ କ'ଣ? ତାପରେ ପାଞ୍ଚ number, computers are used at many places like home, ଘରେ, ସ୍କୁଲରେ, ଅଫିସରେ, ବ୍ୟାଙ୍କରେ, ଏଇ ଜାଗାରେ ସବୁ କମ୍ପ୍ୟୁଟର ବ୍ୟବହାର ହୁଏ, ଏଇଟା ବି ଠିକ୍ ଅଛି। ପାଞ୍ଚଟା ଯାକ ଠିକ୍ ହେବ। ସରିଲା ଲାଷ୍ଟ କ୍ୱେଶ୍ଚିନ୍, ଟେନସନ୍ ହେଲେନି କେନି, ଦେଖିଦେବା। Identify the names of the places କ'ଣ ନା computers are used from the hints given. ଦେଖିବା ଇଏ କ'ଣ ଏପଟ ସେପଟ କରିକି ଲେଖା ହେଇଛି ଲେଟରକୁ, ତଳେ ଲେଖା ହେଇଛି, ହିଣ୍ଟ ଦିଆହେଇଛି। Computers keep records of the patient, ପେସେଣ୍ଟମାନଙ୍କର record ରଖାଯାଏ ସେଠି। ତାହେଲେ ସେଇଟା କେଉଁଠି, ସେଇ ଜାଗାଟା କ'ଣ ହେବ ନା ସେ ଜାଗାଟା ପରେ ହେବ ଆମର ଇଏ ରହିଥା, ସେ କୁହାଗଲା ନା ହସ୍ପିଟାଲ, HO। ଆରେ ଏମିତି କ'ଣ ହେଇଗଲା? ଛାଡ଼, କୁଆଡ଼େ ଗଲା ହେରି, କାଟିଦିଅ, ଆଉ ଥରେ ମାରିଦିଅ। ଏଟା କ'ଣ ହେବ ନା hospital, HOSPITAL, HOSPITALS ହେବ ବୋଧେ, କାହିଁକିନା ଆଉ ଦୁଇଟା ଏସ୍ ଅଛି ତ। ହସ୍ପିଟାଲ୍ସ ହେଲା, ହସ୍ପିଟାଲ୍ସ। ଦୁଇରେ କ'ଣ ଦେଲା ନା computers also give the arrival and departure timing of trains, Train ଆସିବ ଯିବ ଏ କଥା, ତାହେଲେ ରେଲୱେ ହେବ ନା RAILWAYS, railways ହେଇଗଲା, ଗଲା, ଲେଖିଦେଲା, ଚାଲ। ତାପରେ ସିରେ କ'ଣ ଦେଲା ନା computers are used to store a large amount of information, type and print document. ବହୁତ ପ୍ରକାରର ଟାଇପ୍ କରିବ, ପ୍ରିଣ୍ଟ କରିବ, ଆଉ ବହୁତ ଲାର୍ଜ ଆମାଉଣ୍ଟ ଜିନିଷକୁ ସେ ଷ୍ଟୋର୍ କରିବ। ସେ କେଉଁଠି ନା ଅଫିସରେ। ତାହେଲେ ହେଲା OFFICI ନା କ'ଣ CE OFFICES ହେବ। ଆଉ ଗୋଟେ ଏସ୍ ଅଛି ଅଫିସେସ୍ରେ, OFFICES, offices ଗଲା। ତାପରେ ଡିରେ କ'ଣ? ଡିରେ ଦେଲା teachers can use computers to teach subjects In an enjoyable manner, ମାନେ ଏନ୍ଜୟେବୁଲ୍ ମ୍ୟାନର୍ରେ ଶିକ୍ଷା ଦେବା ପାଇଁ ପିଲାମାନଙ୍କୁ ସେଠି ବ୍ୟବହାର କରାଯାଏ। ସେଇଟା କ'ଣ? ସ୍କୁଲ। ତାହେଲେ ତା ସ୍ପେଲିଂ କ'ଣ ହେଇଯିବ? SCHOL, school. ତାପରେ ଇରେ କ'ଣ ଦେଲା ନା computers are used to maintain the accounts and details about customer. କଷ୍ଟମରଙ୍କର account number ହେରିକା ସବୁ ସେଥିରେ ମେନସନ୍ କରି ରଖିବ। ସେଇଟା କେଉଁଠି ରଖା ହେଇଛି account number? Bank, BANKS, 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 banks. ଗଲା, ଏଠି ଶେଷ ନମ୍ବର ସରିଲା। Put the missing letter of the following. ତାପରେ ଆଉ ତ ନାହିଁ, ଏଗୁଡ଼ା ସରିଲା। ଆଉ କ'ଣ ନା ଏଠି ଦେଇଛି KE-BOA-D, ଏଇଟା ଉତ୍ତର ହେଇଯିବ କିବୋର୍ଡ଼। ଦେଖିଦେଇ ତ କରିଦେଇଛି ଆଉ କିବୋର୍ଡ଼। ତାପରେ ଦେଇଥିଲା ଏସ୍ ଡ୍ୟାସ୍ ପୁଣି ଗୋଟେ ଡ୍ୟାସ୍ ED ଲେଖା ହେଇଥିଲା, ଏଇଟା ହେଇଯିବ କ'ଣ? SPEED, speed. ତାପରେ ଦେଇଛି କ'ଣ ନା ଆକୁରେସି, ଠିକ୍ଠାକ୍ କାମ କରିବ, accuracy, ACCURACY, accuracy ମାନେ ଠିକ୍ଠାକ୍ କାମ କରିବା। ତାପରେ ଦେଲା versatility, VERSA, versatility, TILITY, versatility ଏତେ ଲେଖା ହେଇଛି। ଆଉ ତାପରେ କ'ଣ ନା ମାଉସ୍, MOUSE। ସରିଗଲା। ଶେଷ ଯାଏଁ ଦେଖ, ଆଉ ଲାଇକ୍ଟା ଟିକେ କରିଦେବ। ଆଉ ଲାଇକ୍ କର, ଆଉ ସବସ୍କ୍ରାଇବ୍ଟା ଯଦି କରିନ କରିଦିଅ, ନହେଲେ ତମ ହଇରାଣ ହେବ, ମୋର କ'ଣ ଅଛି। ଜୟ ଜଗନ୍ନାଥ।